ଆଗେ ଡର ଲାଗୁନଥିଲା, ମାନେ ଏବେ ଟିକେ ଟିକେ କମେଇ କେଜାଣି ଡର ଲାଗୁଛି। ମୋ କ୍ୟାମେରାକୁ ତୁ ଅନେଇବୁନି, ମୁଁ କଥା ହଉନି ତୋ ସହ।
जन्म जन्म की खोज बताए।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ମୋ ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଚାଲନ୍ତୁ ଦେଖିବା ତଳେ ସମସ୍ତେ କ'ଣ କରୁଛନ୍ତି। ଆଉ ଏଠି ମରିଯିବୁ ନା ତୁ, ସେଇଠି ଗୋଡ଼ ପୁରଉଛି, ମରିଯିବୁ ଏକାଥରେ। ସେଇ ତଳେ ଆଦି ବସିଛି, ଆଦି ଆମ ପୁଅ ବସିଛି। ସେ ରାମ ହେଇଛି, ରାମ। କ'ଣ ହଉଛି ସେ? ଆଗେ ଏଇଠି ବସିଲେ ଡର ଲାଗୁନଥିଲା, ହେଲେ ଏବେ ଡର ଲାଗୁଛି ଏଠି ବସିଲେ। କ'ଣ ପାଇଁ କେଜାଣି? ମୋ ଫୋନ୍ ଯଦି ଗଳି ପଡ଼ିବ ଯିବ ଲୋ ମା, ମୋ ବୋଉ ମୋତେ ଖାଇବ। ଏଇଠି ଏମିତି। ଆଗେ ଡର ଲାଗୁନଥିଲା, ମାନେ ଏବେ ଟିକେ ଟିକେ କମେଇ କେଜାଣି ଡର ଲାଗୁଛି। ଆଲୋ, ଆମ ଘର ତ ପ୍ଲାଷ୍ଟର ହେଇନି, ଆମେ ଆଗକୁ କ'ଣ ବାହାର କରିବୁ? ଯେମିତି କହୁଛି ଏଇଟା କରିଦେଲନି। ଚାଲ ଯା, ତଳୁ ଯା।
ମୁଁ ତତେ ବସେଇଦେବି, ତୁ ଯିବୁ ତ?
କୋଉଠି ସେଇ ଉପରେ ବସେଇଦବୁ?
ହଁ, ମୁଁ ତତେ ବସେଇଦେବି, ଯା। ପାରିଦେବି, ମୁଁ ବହୁତ ପାରିବି।
ଯା, ଆଗେ ଖାଇଦେଇକି ଆ।
ସେ ତାକୁ ଏଠି ବସାଇ, ସେ ଖାଇବ ପା। ଆସୁ ନ ବସ, ତ ବସେଇଥାନ୍ତି, ତୁ ବସୁନୁ।
ଭାଲ।
ସେଇଠି ବସି ଖାଇବୁ? ହଉ, ସେ ଖଟରେ ବସି ଖାଇବା ଆଣ। ଏଇ ଦେଖିଲେ ଏଇନା।
ମୁଁ ତା ସାଙ୍ଗରେ କଥା ହଉନି, ମୋର ମନେ ପଇଲା ଏଇନାକେ। ମୋ କ୍ୟାମେରାକୁ ତୁ ଅନେଇବୁନି, ମୁଁ କଥା ହଉନି ତୋ ସହ, ତତେ କହୁଛି।
ହସ ଆମର।
ମୁଁ ସତ କହୁଛି, ମୁଁ ତୋ ସାଙ୍ଗରେ କଥା ହଉନି।
ଆମେ ଏଇନା ଖାଇବା, ତାପରେ ଶୁଆ ଶୁଆ ହେଇଯିବା।
ନା ନା, ଲା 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 ଲା।
ଖାଇଦେଇକି ଟିଉସନ, ଖାଇଦେଇକି ଟିଉସନ ଯିବି ଏଇନା।
ଖାଇଦେଇକି ଆମେ ଶୁଆ ଶୁଆ ହେଇଯିବା।
ଶୁଆ ଶୁଆ ହେଇଯିବା ନା କଣ? ଗୋଟେ ଗୀତଟେ ବୋଲିଦେନି, ଯୋଉ ଗୀତ ହେଲେ ଗୋଟେ।
जन्म जन्म की खोज बताए, राम से चरूरा चल के राम पे आए। प्रेम कोई हम और न जाने, राम से रूठे राम समाने। राम सिया की करुणा कहानी, एक है कहानी। राम।
ସେ ମୋ ବଡ଼ ବୋଉ, ଆକ୍ଚୁଆଲି ସେ ଟିକେ ମେଣ୍ଟାଲ ଏଇଆ ନା। ଯା ଖାଇଦେବୁ, ଯା ଯା ଖାଇଦେଇକି ଖାଇଦଉ, ଯା ଯା।
ଆମେ ଏଇନା ଖାଇସାରିଲୁଣି, ଆମେ ଏଇନା ବ୍ୟାଗ ପତ୍ର ନେଇକି।
ହଉ ଯା ଯା, ଖାଇଥାରେ, ସୁହା ସୁହା ନା, ତୁ ଯା ଖାଇଦେ।
ଶୁଆ ଶୁଆ ହେଇଯିବା।
ମାଲୋ, ଏ ଗୋଟେ ଛୁଆ ତଳେ ବସି ପଇଲା। ଆଉ ଯା ଖାଇଦେ, ତାପରେ ଯିବୁ ଟ୍ୟୁସନ୍ ଯିବ ସିଏ। ହଁ, ୟେସ୍ ୟେସ୍, ଆସ ଆସ, ଚାଲିଲା ଆମେ ଟ୍ୟୁସନ୍ ନା। ଆଜି ବହୁତ ଦିନ ପରେ ମୁଁ ମାନିକି ଛାଡ଼ିବା ପାଇଁ ଯାଉଛି ଟ୍ୟୁସନ୍ ନା କ'ଣ ଧନ? ଏଇଆ ନା? ଦେଖି ଟିକେ ଅନେଇ ଦେନି। ନଣ୍ଡା ମୁଣ୍ଡିଟି ହେଇଯାଇଛି, ଲାଇଟ୍ଟା ଆସୁନି। ଆଉ ଚାଲ ଯା। ଆଉ ଖୁସି ଖାଲି ଆମ ପଛେ ପଛେ ଆଇଛି, ପଛେ ପଛେ ଆସୁନ ଆଗେ।
ମୁଁ ଆସିଥିଲି ଆମ ଝିଅକୁ ଛାଡ଼ିବା ପାଇଁ।
ଝିଅ ତତେ କିଏ ଛାଡ଼ିବା ପାଇଁ ଆଇଛି? ମୁଁ ନା ଖୁସି? ଅପା ମୁଁ ହେଲା। ହଉ ଚାଲ ଯିବା ଗାଡ଼ି, ଯା।
ଏମାନେ ଏଇ ଏବେ ମାନେ ଶ୍ୱାସ ହବାକୁ ଆଇଲେ, ଏଇନା ଶ୍ୱାସ ହେଇକି ଯିବା ଆମେ।
ହଉ ପଢ଼, ଆମେ ଯାଉଛୁ, ଚାଲ। ଖୁସି ପାଠ ପଢ଼ା ସରିଲାଣି ଖୁସିର। ସେ ଖାଇ ମାନେ ପାଠ ପଢ଼ିବାନି ଯେତିକି, ଏଠି ଜରି ଫରି ଏଇଗୁଡ଼ା ସବୁ ପଡ଼ିଥିବ, ସେ ଖାଇକି ସବୁ ପକେଇଥିବ। ଖାଇକି ପକଉଛୁ ସବୁ, ଝାଡ଼ୁନୁ କାହିଁକି? ପିମ୍ପୁଡ଼ି ହେଲା ପରେ କ'ଣ ଅପେକ୍ଷା କର, ମୁଁ ଆସିଲେ ଝାଡ଼ିବି।
ତାକୁ ଏତେ ଜୋର ଶୀତ କରିବ, ସେ ସୁଇଟର ପିନ୍ଧିବନି, ଏଇଟାକୁ ସେ ଘୋଡ଼େଇ ହବ, ଘୋଡ଼େଇକି ପାଠ ପଢ଼ିବ। ଏ ନାଇଁ ଘୋଡ଼େଇ ହବ। ଖୁସି ଆଗୁଆ ଏଇଟାକୁ ଧରିକିନା ବସି ପଡୁଛି। ସୁଇଟର ପିନ୍ଧିବନି ଶୀତ ଦିନରେ, ତାର ନାହିଁ ନା କ'ଣ? ନାହିଁ ନା ସୁଇଟର ନାହିଁ ତୋର? ଅଛି ତ ପିନ୍ଧୁନୁ। ମୋ ମୁଣ୍ଡ କ'ଣ ହଉଛି ଭାରି ଜୋରେ, ମୁଣ୍ଡ ବିନ୍ଧୁଛି।
ତୋର ମନେ ଅଛି ଗୋଟେ କଥା, ଯୋଉ ନାକ ପଡ଼ିଥିଲୁ, ପୁରା ଚେତା ଉଡ଼ି ପଡ଼ିଥିଲୁ?
ମୁଁ ଥରେ ନାକ ଫୋଡ଼େଇଥିଲି, ମୋର ଚେତା ଉଡ଼ିଗଲା ଏକାଥରେ ଛୁଞ୍ଚି ସୂତାରେ ପୁଣିଥରେ। କିନ୍ତୁ କେତେ କଷ୍ଟରେ ନାକଟା ଫୋଡ଼େଇଲି, ହେଲେ କ'ଣ ହବ, ଗୁଜିଆ ପକେଇଦେଲି, ଗୁଜିଆ ପକେଇଦେଲି। ତାପରେ ପୁଣି ଆଉଥରେ ଗଲି, ନାକ ଫୋଡ଼େଇଲି ଗନ୍ରେ, ଗନ୍। ସେଟାରେ ବି ମୋ ମୁଣ୍ଡ କ'ଣ ହେଲା। ଫୋଡ଼େଇ ସାରିଲା ପରେ ସେଟା ମୋ ମୁଣ୍ଡ କ'ଣ ହେଲା, କିନ୍ତୁ ପାଣି ଫାଣି ଛାଡ଼ିଦେଲି, ଠିକ୍ ହେଇଗଲା। ଆଜି କ'ଣ ଖାଇବାକୁ ଅଛି? ଚିକେନ୍। ଯେତେବେଳେ ଆଇଁଷ ଖାଉଛି ମୋର ଇଚ୍ଛା ହେଉଛି ଆଇଁଷ ଛାଡ଼ି ଦିଅନ୍ତି, ଛାଡ଼ି ପାରୁନି।
ଚିକେନ ହେଇଛି।
ଆଉ ଚିକେନ୍ ଟିକେ ଖାଇଦେବା ଆଉ।
କିନ୍ତୁ ବା ଆଇଁଷ ଛାଡ଼ିବୁ?
ବୁଝିପାରିଲୁ, ଇଚ୍ଛା ହେଉଛି ହେଲେ ଆଇଁଷ ଛାଡ଼ିଦେଲେ ପୁଣି ଇଚ୍ଛା ହେବ ଖାଇବା ପାଇଁ। ଇଚ୍ଛା ହେଉଛି ଆଇଁଷ ଛାଡ଼ିଦେବା ପାଇଁ, କିନ୍ତୁ ଆଇଁଷ ଛାଡ଼ିଦେଲେ ପୁଣି ଇଚ୍ଛା ହେବ ଖାଇବା ପାଇଁ। ମୋ ମୁଣ୍ଡଟା ବି କ'ଣ ହେଉଛି ଭାରି ଜୋରେ, ନିଦ ବି ଲାଗିଲାଣି। ହଁ, ମାନେ ମୁଁ ନ ଖାଏ ବୋଲି ତ ଚାହୁଁଛୁ ବୋଧେ, ହଁ ନା? ସେ ସେଇଥିପାଇଁ ଖାଲି ବାର ବାର ପଚାରୁଛି, ଖାଇବୁନୁ ଆଜି, ଖାଇବୁନୁ ଆଜି? ନ ଖାଇଲେ ତୋର କିଛି ଲାଭ ହବନି ଲୋ।
ଖାଇବୁ ଚିକେନ ଖାଇ?
ଚିକେନ୍ ଏବେ ଖାଇବା। ମୁଁ ଏବେ ଖାଇକି ପଳେଇ ଆସିଛି। ଖୁସି ବି ହେଇ ଖାଇସାରିକି ଏଠି ବସିଛି ହେଇ। ମୁଁ ସବୁ ପାରିପୁରା ଦେଇଛି, ଏବେ ଆମେ ଶୋଇବୁ।
ତୁ ରାତିରେ କାଇଁ ପଖାଳ ଭାତ ଖାଉ?
ମୁଁ ଏବେ ପଖାଳ ଭାତ ଆଉ ଚିକେନ୍ ତରକାରୀ ଖାଇକି ଆଇଲି। ତୁ କ'ଣ ଖାଇଲୁ? ରୁଟି। ରାତିରେ ମୁଁ ପଖାଳ ଏଥିପାଇଁ ଖାଏ କି ରାତିରେ ପଖାଳ ଖାଇବାର ମଜା ଅଲଗା, ସେଥିପାଇଁ। ଏବେ ଆମେ ଶୋଇପଡ଼ିବା ନା କ'ଣ? ଶୋଇପଡ଼ିବା, ନିଦ ବି ଲାଗିଲାଣି। ଆଉ ତାପରେ ରାତିରେ ଯଦି ପଖାଳ ଭାତ ଖାଇଦେବ ତ ନିଦ ହିଁ ଲାଗିବ ନା। ତ ମୋର ଗୋଟେ ଏଇଟା ଅଭ୍ୟାସ, ରାତିରେ ପଖାଳ ଭାତ ଖାଇଦେବ, ଶୋଇପଡ଼ିବ, ଜୋରସେ ପୁରା ନିଦ ବଢ଼ିଆ ଲାଗିବ, ତାର ମଜା ଅଲଗା ନା। ଶୋଇପଡ଼ିବା ଚାଲ।